Welcome to our online English class. Today I am going to teach about voice change. You have to learn from 5th and 6th class how we change our voice. We change our voice active to passive. I also today teaching you how to change voice from active voice to passive voice. There are some principles to change our voice. You have to learn ବା ଆମେ ସବୁ ଜାଣିଛନ୍ତି ଯେ ଆମେ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ, ଦୁଇଟି ଟେନ୍ସ, ଦୁଇଟି ଟେନ୍ସରେ ଫର୍ମ ଅଛି ଚାରିଟା। ଚାରିଟାରୁ ଆମେ ତିନିଟା ଫର୍ମ ସମ୍ବନ୍ଧରେ ଆଜି ଆମେ ଡିସ୍କସନ୍ କରିବା। ସେ ହେଉଛି present simple, present progressive, present perfect, past simple past, past progressive and past perfect. ଏଠି ଦେଖାଅ ଆମେ active voice, I eat rice. ଧର ଆମେ ସବୁ ପ୍ରକାର ସେଣ୍ଟେନ୍ସର ଭଏସ୍ ଚେଞ୍ଜ ଆମେ କରିପାରିବା ନାହିଁ। ଯେଉଁ ସେଣ୍ଟେନ୍ସରେ ଆମର ଅବଜେକ୍ଟ ଥିବ, ସେଇ ସେଣ୍ଟେନ୍ସରେ ଆମେ କେବଳ ଚେଞ୍ଜ କରିବା ଭଏସ୍। ଉଦାହରଣ ସ୍ୱରୂପ ବର୍ତ୍ତମାନ ଏଠି ରାମ is playing. ଏଠି ଗୋଟେ ସେଣ୍ଟେନ୍ସ, ରାମ ହେଲା ସବଜେକ୍ଟ, is ହେଲା ଭର୍ବ, ହେଲ୍ପିଂ ଭର୍ବ ଏବଂ ପ୍ଲେଇଂ ହେଲା ମେନ୍ ଭର୍ବ। କିନ୍ତୁ ଏ ସେଣ୍ଟେନ୍ସରେ ଆମେ ଚେଞ୍ଜ କରିପାରିବା କି ଭଏସ୍? କରିପାରିବା ନାହିଁ, କାରଣ ତାହାର ଅବଜେକ୍ଟ ନାହିଁ। ଅର୍ଥାତ୍ ଅବଜେକ୍ଟ ଅର୍ଥ ହେଉଛି କର୍ମ। ଧର I eat rice, ମୁଁ ଭାତ ଖାଏ। ଏଠି ହେଉଛି କର୍ମ କିଏ? ରାଇସ୍। ଇଟ୍ ହେଲା ଭର୍ବ, I ହେଲା ସବଜେକ୍ଟ, ହେଲା କି ନାହିଁ? ତେଣୁ ଆମେ ଯେତେବେଳେ ଭଏସ୍ ଚେଞ୍ଜ କରିବା, ସେ ବାକ୍ୟରେ ଦେଖିବା ଆମର ସେଠି ଅବଜେକ୍ଟ ଅଛି କି ନାହିଁ। ଯଦି ଅବଜେକ୍ଟ ନଥିବ, ତାହେଲେ ଆମେ ଭଏସ୍ ଚେଞ୍ଜ କରିପାରିବା ନାହିଁ। ତେଣୁ ଏଇଠି ଆମେ କେତେ ଗୁଡ଼ିଏ ଉଦାହରଣ ଦେଖିବା। ଉଦାହରଣ ଦେଖିକି ୱାର୍କବୁକ୍ରେ ଥିବା ଆମର ସମସ୍ତ ଭଏସ୍ ଚେଞ୍ଜକୁ ଆମେ କରିବା। ବର୍ତ୍ତମାନ ସିମ୍ପଲ୍ ପ୍ରେଜେଣ୍ଟରେ ଆକ୍ଟିଭ୍ ଭଏସ୍ରେ ଗୋଟେ ସେଣ୍ଟେନ୍ସ ଅଛି, ପାସିଭ୍ ଭଏସ୍ରେ ଗୋଟେ ସେଣ୍ଟେନ୍ସ, ତାକୁ ଚେଞ୍ଜ କରାହେଇଛି କେମିତି? I eat rice, rice is eaten by me. ଏଇଠି ଅବଜେକ୍ଟ କିଏ ନା ରାଇସ୍। ଏବଂ ରାଇସ୍ଟା ଯେତେବେଳେ ଆମର ଅବଜେକ୍ଟ ହେଇକି ପ୍ରଥମ ବାକ୍ୟରେ ରହିଲା, ଯେତେବେଳେ ପ୍ୟାସିଭ୍ ଷ୍ଟ୍ରକ୍ଚରକୁ ପଳେଇ ଆସିବ, ସେତେବେଳେ ଏଠି ଅବଜେକ୍ଟଟା ସବଜେକ୍ଟ ହେଇଯିବ, rice is eaten by me. ଏଠି ବାଇ ଲାଗିବ, ପ୍ରେଜେଣ୍ଟ ଥିବା ବୋଲି is verb, ଏବଂ ଏଠି ଯେଉଁ ଭର୍ବ ଥିଲା, ଭର୍ବରେ ଥାର୍ଡ଼ ଫର୍ମ ବା ପାଷ୍ଟ ପାର୍ଟିସିପଲ୍ ଫର୍ମରେ ଆମେ ତାକୁ ଲେଖିବା। ସେମିତି ସିମ୍ପଲ୍ ପାଷ୍ଟକୁ ଆସିବା। ସିମ୍ପଲ୍ ପାଷ୍ଟ ହେଲା ଆକ୍ଟିଭ୍ ଭଏସ୍ରେ କ'ଣ? I ate rice, rice was eaten by me. ଏଠି ହେଲା କ'ଣ? ଏଟ୍ ହେଲା ଭର୍ବ, ଏଠି ଭର୍ବ ଥାର୍ଡ଼ ଫର୍ମ ରହିଲା। ଏଠି ଥିଲା ଅବଜେକ୍ଟରେ, ଏଠି ସବଜେକ୍ଟ ଦେଇକି ପାସିଭ୍ରେ ରହିଲା। ଏବଂ ତାର ଷ୍ଟ୍ରକ୍ଚର ହେଲା object plus am, is, are, was, were plus past participle. ଏଠି ଅବଜେକ୍ଟ କିଏ ହେଲା? ଆମେ ଆସିଲା ଧର ରାଇସ୍ ଆସିଲା। ଏଠି ପାଷ୍ଟ ଟେନ୍ସ ଥିବା ଯୋଗୁଁ ଏଠି ଆସିଲା କ'ଣ? ୱାଜ୍ ରହିଲା। ଏବଂ ଯେଉଁଟା ଆମର ଭର୍ବ ଥିଲା, ଏଟ୍ ଥିଲା, ତାର ପାର୍ଟିସିପଲ୍ ଫର୍ମ ହେଲା କ'ଣ? ଇଟେନ୍, ଇଟ୍, ଏଟ୍, ଇଟେନ୍। ଆଉ ଲାଗିବ ବାଇ ମି। I ବଦଳରେ ଏଠି ପଜେସିଭ୍ ମି ହେବ, ହେଲା କି ନାହିଁ? ବର୍ତ୍ତମାନ ଆମେ ଆସିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଦେଖିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆକ୍ଟିଭ ହେଲା Deepak is writing a letter. ଏଠି ଅବଜେକ୍ଟ କିଏ? ଏ ଲେଟର। ଏଠି ଆସିଲା ଲେଟର, ଏଠି ଇଜ୍ ଲାଗିଲା, ଇଜ୍ ଆଉ ବିଙ୍ଗ ଅଧିକ ଲାଗିବ କେଉଁଥିରେ? ଯେଉଁ ଷ୍ଟ୍ରକ୍ଚର ଅଛି, ବିଙ୍ଗ ଲାଗିବ। ଆମର ଭର୍ବ ପରେ, ଅକ୍ସିଲାରୀ ଭର୍ବ ପରେ ବିଙ୍ଗ ଲାଗିବ। ଏବଂ ରିଟେନ୍ ଏଇଟା ହେଲା ରାଇଟିଂ ହେଲା ରାଇଟ୍ରୁ ରିଟେନ୍ ହେଲା ଥାର୍ଡ଼ ଫର୍ମ ବାଇ ଦୀପକ। ସେମିତି ପାଷ୍ଟକୁ ଯିବା। They were playing cricket. Object କିଏ ଏଠି? କ୍ରିକେଟ୍ ଆସିଲା ଏଠି cricket, cricket was being played. ଏଠି ବାଇ ଦେମ୍ ହେଇପାରେ ବା କିଛି ଆବଶ୍ୟକ ସେମାନେ ଦେ ମାନେ ଆମର ଏଠି ବି ସେଇ ଆବଶ୍ୟକ ନାହିଁ ଏଠି ଦେମ୍ ଲେଖିବାର। ଏଠି ଏମିତି ଚଳିବ, ଦେମ୍ ଲେଖିଲେ ବି ହେବ। Cricket was being played. ତାପରେ ଆମେ ଆସିବା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ଆକ୍ଟିଭ ହେଲା କ'ଣ? They have done the work. ଏଠି ଦ ୱାର୍କ ହେଲା ଆମର କ'ଣ? ଅବଜେକ୍ଟ। ଏଠି ଆସିଲା the work has been done by them ବା ନ ଲେଖିଲେ ଚଳିବ। ଏଠି the work has been done. ଏବଂ ପାଷ୍ଟରେ ହେବ କ'ଣ? I had posted the letter, the letter had been posted by them or they. କିନ୍ତୁ ଆମର ଏହାର ଷ୍ଟ୍ରକ୍ଚର ହେଲା କ'ଣ? Object plus has, have, had. Present ଟେନ୍ସରେ ଥିଲେ ହେଜ୍, have. କିନ୍ତୁ ହେଜ୍ ହ୍ୟାଭ୍ର ବ୍ୟବହାର ଲଗେଇବ ପ୍ରେଜେଣ୍ଟ ଟେନ୍ସରେ କେତେବେଳେ? ଏକର୍ଡ଼ିଂ ଟୁ ଅବଜେକ୍ଟ। ଯଦି ଅବଜେକ୍ଟଟି ଆମର ଥିବ ପ୍ଲୁରାଲ୍ ଫର୍ମରେ, ତାହେଲେ ତାକୁ ଆମେ ହ୍ୟାଭ୍ ଏଠି ତାର ଅକ୍ସିଲାରୀ ଭର୍ବ ଲଗେଇବା।
ଆଉ କିନ୍ତୁ ଯଦି ଆମେ ଏଠି ଦେ ହେଭ୍ ଥିଲା, ଦେ ଥିଲା ଆମର ପ୍ଲୁରାଲ୍ ଫର୍ମ, have ଲାଗିଲା ଏଠି ଅକ୍ସିଲାରୀ ଭର୍ବ। କିନ୍ତୁ ଏଠି ଦ ୱାର୍କ ଯେତେବେଳେ ହେଇଗଲା, ଏଠି ହେଜ୍ ଲାଗିଲା। କାହିଁକି? ଦ ୱାର୍କ ହେଇଗଲା ଏଠି ସିଙ୍ଗୁଲାର ଫର୍ମରେ, ତେଣୁ ଏଠି ଲାଗିଲା ହେଜ୍। ତେଣୁ ଏଇଗୁଡ଼ାକୁ ଯେତେବେଳେ ତୁମେ ଚେଞ୍ଜ କରୁଥିବ ଭଏସ୍ ଚେଞ୍ଜରେ, ସେଗୁଡ଼ାକୁ ତୁମେ ଲକ୍ଷ୍ୟ କରୁଥିବ ଏବଂ ସେଇ ଅନୁସାରେ ତା'ର ସବୁ ଚେଞ୍ଜ କରୁଥିବ। ଏବଂ ୟାର ହେଲା ଷ୍ଟ୍ରକ୍ଚର ଏହା। ଏବଂ ତାହେଲେ ଆମେ ଆଜି ତିନିଟା ଫର୍ମାଟ୍ରେ ଆମେ ଜାଣିଲେ କେମିତି ଆମର ଆକ୍ଟିଭ୍ ଭଏସ୍କୁ ପାସିଭ୍ ଭଏସ୍ରେ ଚେଞ୍ଜ କରୁଛନ୍ତି। ଆଉ thank you, thank you to all.